ବାରବାଟୀରେ ହେବ ଟି-20 ମୁକାବିଲା। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଟି-20 ମୁକାବିଲା। ଜୁନ୍ 9ରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା। ଜୁନ୍ 9ରୁ 19 ତାରିଖ ପର୍ଯ୍ୟନ୍ତ ହେବ ଟି-20 ସିରିଜ୍। ଏଥିରେ 5ଟି ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ପାଇଁ ଓଡ଼ିଶା ଆସିବ ଦକ୍ଷିଣ ଆଫ୍ରିକା। ଓସିଏ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବାରବାଟୀରେ ହେବ ଟି-20 ମୁକାବିଲା। ପ୍ରଥମ ଥର ପାଇଁ ଓଡ଼ିଶା ଆସିବ ଦକ୍ଷିଣ ଆଫ୍ରିକା। ତମାମ ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ଖୁସି ଖବର ବୋଲି କୁହାଯାଇପାରେ। ଦୀର୍ଘ ଦିନର ବ୍ୟବଧାନ ପରେ ଏକ ଟି-20 ମୁକାବିଲା ସେମାନେ ଦେଖିବାକୁ ଯାଉଛନ୍ତି। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ଲଢ଼େଇ ହେବାକୁ ଯାଉଛି। କୁହାଯାଉଛି ଜୁନ୍ 9ରେ ଭାରତ ଦକ୍ଷିଣ ଆଫ୍ରିକା ଏ ଟି-20 ସିରିଜ୍ ଖେଳାଯିବ, ଆରମ୍ଭ ହେବ ଜୁନ୍ 9ରୁ। ଜୁନ୍ 9ରୁ 19 ତାରିଖ ପର୍ଯ୍ୟନ୍ତ ଟି-20 ସିରିଜ୍ ଆରମ୍ଭ ହେବ। ଗୋଟେ ବଡ଼ ମୁକାବିଲା ଅପେକ୍ଷାରେ ଓଡ଼ିଆ କ୍ରିକେଟ ପ୍ରେମୀ। ଏବଂ ଏଠି ସ୍ପଷ୍ଟ କରି ରଖିବି, ପ୍ରଥମ ଥର ପାଇଁ ଓଡ଼ିଶା ଆସିବ ଦକ୍ଷିଣ ଆଫ୍ରିକା ଟିମ୍। ଟି-20 ମ୍ୟାଚ୍ ନେଇ ଓସିଏ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏବଂ ଖାସ କରିକି କ୍ରିକେଟ ପ୍ରେମୀ ଯେଉଁମାନେ ଦୀର୍ଘ ଦିନ ହେବ ଅପେକ୍ଷାରତ ରହିଛନ୍ତି ବାରବାଟୀରେ ଏକ ମୁକାବିଲା ହେଉ ବୋଲି, ଏବଂ ଏହି ସମୟ ଆସିଯାଇଛି ବୋଲି କୁହାଯାଇପାରେ। ଆଉ କିଛି ମାସ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଜୁନ୍ 9ରୁ 19 ତାରିଖ ପର୍ଯ୍ୟନ୍ତ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଗୋଟେ ବଡ଼ ଖୁସି ଖବର ଜୟ କୁହାଯାଇପାରେ, ଦୀର୍ଘ ସମୟର ବ୍ୟବଧାନ ପରେ ଏକ ଟି-20 ମୁକାବିଲା ଆମେ ଦେଖିବାକୁ ଯାଉଛେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ ବହୁତ ଲମ୍ବା ସମୟର ଗ୍ୟାପ୍ ଆମେ କହିପାରିବା। ବ୍ୟବଧାନ ପରେ ପୁଣି ଗୋଟେ ନିଷ୍ପତ୍ତି ହେଇଛି, ଗୋଟେ ମ୍ୟାଚ୍ ମିଳିବାର ଗୋଟେ ବହୁତ ବଡ ସମ୍ଭାବନା ସୃଷ୍ଟି ହେଇଛି। ଏବଂ ଯାହା ବିଶେଷ ସୂତ୍ରରୁ ଖବର ମିଳିଛି ଓସିଏ ପକ୍ଷରୁ ଯେ ଜୁନ୍ 9ରୁ 19 ତାରିଖ ପର୍ଯ୍ୟନ୍ତ ଏଇ ଟି-20 ସିରିଜ ଖେଳାଯିବ। ଏବଂ ଗୋଟେ ବଡ କଥା ହଉଛି, ପ୍ରଥମ ଥର ପାଇଁ ଓଡ଼ିଶା ଆସିବେ ବାରବାଟୀ, ଯୋଉ ସାଉଥ ଆଫ୍ରିକା ଟିମ୍ ରହିଛି। ଏବଂ ଏଇ ଇଣ୍ଡିଆ ସାଉଥ ଆଫ୍ରିକା ଭିତରେ ଏଇ ମ୍ୟାଚକୁ ଦେଖିବା ପାଇଁ ନିହାତି ଭାବରେ କ୍ରିକେଟ ପ୍ରେମୀ କୁହନ୍ତୁ, ଓସିଏର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି ସେମାନଙ୍କ ମନରେ ବି ବେଶ ଉତ୍ସାହ ଅଛି ଯେ ପୁଣି ଗୋଟେ ବାରବାଟୀରେ, ଐତିହାସିକ ବାରବାଟୀ ଷ୍ଟାଡିୟମରେ ପୁଣି ଆଉ ଗୋଟେ ମ୍ୟାଚର ଆୟୋଜନ ହବ। ଏବଂ ଆମେ ପୂର୍ବରୁ ଦେଖିଛନ୍ତି ଯେମିତି ଇଣ୍ଡିଆ ୱେଷ୍ଟଇଣ୍ଡିଜର ଯୋଉ ମ୍ୟାଚ ଧାର୍ଯ୍ୟ କରାଯାଇଥିଲା, ବିଭିନ୍ନ କାରଣରୁ ସେଟା ବାରବାଟୀରେ ହେଇପାରି ନଥିଲା। ଅନେକ ପରିମାଣରେ ନିରାଶ ହେଇଥିଲେ କ୍ରିକେଟ ପ୍ରେମୀ। ଏବଂ ଗୋଟେ ପ୍ରକାର ଯେତେବେଳେ 6ଟି ଜାଗାରେ ଖେଳ ହବ ବୋଲି ଦେଶର ସ୍ଥିର ହୋଇଯାଇଥିଲା, ବାରବାଟୀ ମଧ୍ୟ ତା ଭିତରେ ଥିଲା। କିନ୍ତୁ ଅନ୍ତିମ ପର୍ଯ୍ୟାୟରେ ଯୋଉ ବିସିସିଆଇ ର ଟିମ୍ ରହିଛନ୍ତି ସେମାନେ ଆସିକି ଇନ୍ସପେକ୍ସନ କରିଥିଲେ ଏବଂ କରିବା ପରେ କୋଭିଡ ଦୃଷ୍ଟିକୋଣରୁ ବାୟୋବବୁଲର ଯାହା ଯାହା ଗାଇଡଲାଇନ ଅଛି ସେ ଦୃଷ୍ଟିରୁ ମ୍ୟାଚ ବାତିଲ କରାଯାଇଥିଲା ଏବଂ ବାରବାଟୀରେ ମ୍ୟାଚଟି ହେଇପାରିନଥିଲା। ତ ଏଇଟା ଗୋଟେ ପୁଣି ଆଶା ସଞ୍ଚାର କରିଛି ଏବଂ ଏଇଟା ଗୋଟେ ଭଲ ଖବର କ୍ରୀଡ଼ା ପ୍ରେମୀଙ୍କ ପାଇଁ ଯେ ପୁଣି ଗୋଟେ ଟି-20 ର ଅନୁଭବ ସେମାନେ ବାରବାଟୀ ଷ୍ଟାଡିୟମରେ ନେବେ। ତେବେ ରୂପରେଖ କଣ ରହିବ, କିଭଳି ଢଙ୍ଗରେ ଖେଳଟି ଖେଳାଯିବ, ଦର୍ଶକ ମାନଙ୍କୁ ଆଲାଉ କରାଯିବ କି ନାହିଁ, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଆମେ ଓସିଏ କର୍ତ୍ତୃପକ୍ଷଙ୍କର ଏଇ ବାବଦରେ ଆନୁଷ୍ଠାନିକ ତାଙ୍କର ବିଧିବଦ୍ଧ ଘୋଷଣା କଣ ରହୁଛି ତାର ପ୍ରତିକ୍ରିୟା ଅପେକ୍ଷାରେ ଅଛୁ।
ବିଲକୁଲ ଜୟ, ଆଶା କରାଯାଇପାରେ ଦର୍ଶକଙ୍କୁ ଗ୍ୟାଲେରୀ ଭିତରେ ବସିକି ମ୍ୟାଚ୍ ଦେଖିବାର ସୁଯୋଗ ମିଳିପାରେ, କାରଣ କୋଭିଡ ସ୍ଥିତିରେ ଅନେକ କ୍ଷେତ୍ରରେ ସୁଧାର ଆସିଛି। କିନ୍ତୁ ନିଷ୍ପତ୍ତି ବିସିସିଆଇ ଏବଂ ଓସିଏ ନେବ ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇପାରେ, ଏଭଳି ଅନୁମାନ କରାଯାଉଛି। ଅନେକ ଅନେକ ଧନ୍ୟବାଦ ଜୟ ଅଧିକ ସୂଚନା।